ଜୋର ଦେଖାଉଛି ୟାକୁ ଦୋ ଖେର ଭାସେ ଅମକ କରିବି, ସେ ଢିଙ୍କି କରିବି, ଏମିତି କିଣି କହୁଛି।
ବୁଢ଼ା ଆଜ୍ଞା, ଶୁଣନ୍ତୁ ପ୍ରଥମେ ମୋ କଥା ଆପଣ ଶୁଣନ୍ତୁ।
କହିଲା, ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ତୁ ପଳା, ତୋର ଏଠି ମୋର ଜାଗା, ମୋ ଘରେ ତୁ ରହିଛୁ। ହଁ।
ଆପଣ ଯାହା କଥା କହିଛନ୍ତି ମୁଁ।
ତମର ଭୁଲ ହେଇଛି ଆଉ।
ଆଖିର ଲୁହ ହିଁ ଜଣାଇ ଦେଉଛି ମନର ବେଦନା। ନିଜ ଜନ୍ମ କଲା ପୁଅ ନାଁରେ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ପହଂଚିଛନ୍ତି ବୁଢା ବାପା ମା। ଏ ବୁଢା ବୟସରେ ଆମେ କୁଆଡେ ଯିବୁ? ଆଉ କିଛି ଉପାୟ ନ ପାଇ ଥାନାରେ ବସି କାନ୍ଦୁଛନ୍ତି ବାପା ମା। ସେଇ ସମାନ ଅଭିଯୋଗ, ପୁଅ ମାଡ଼ ଗାଳି ଦେଇ ଘରୁ ବାହାର କରିଦେଲା। ମା କାନ୍ଦି କାନ୍ଦି କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
କରିଦେଉଛି।
କିଏ ବାହାର କରିଦେଇଛି?
ପୁଅ।
ପୁଅ ବାହା ହେଲାଣି କେତେ ବର୍ଷ?
12 ବର୍ଷ ହେଲାଣି।
କ'ଣ ହେଲା ଯେ ପୁଅ ଆଜି ଘରୁ ବାହାର କରିଦେଉଛି?
ସେ ଖାଲି ସଦାବେଳେ ମୋତେ କହୁଛି, ତୁ ଟଙ୍କା ଦେ ରୋଜଗାର କରିକି। ମୁଁ କେଉଁଠୁ ଆଣିବି?
ବୟସ ହେଲାଣି ମୋର।
ହଁ, ବୟସ ହେଲାଣି ମୋତେ, 57 ବର୍ଷ ହେଲାଣି।
ତମେ କେମିତି ଚଳ ଆଗରୁ, କ'ଣ କରିକି ତମେ?
ଆଗରୁ ଆମେ ଗୁଡ଼ିଆ ବଜାରୀ ଘର କରିକି ଚଳୁ, ଏବେ ପୁରା ବନ୍ଦ। କାଲିଠୁ ଖାଇବାକୁ ବି ଦେଇନି।
କ'ଣ ଏଇ ବରା ଇଟିଲି ସବୁ କ'ଣ?
ବରା ଇଟିଲି କରିକି ଚଳୁଥିଲୁ। 15 ଦିନ ହେଲା ଯାଇଥିଲି ଭଉଣୀ ଘରକୁ ଯେ କାଲି ଆସିଲି ଯେ କାଲିଠୁ ଖାଇବାକୁ ଦେଇନି ଆଉ ଘରୁ ବାହାର କରିଦେଇଛି ତଡ଼ିକି।
ନ୍ୟାୟ ଦରକାର।
ସେ ମୋତେ ରଖେଇ ଦବ।
ଶୁଣିଲେ ତ, ଏ ବୟସରେ ବି ନିଜ ବାପା ମାଙ୍କୁ ଛାଡୁନି ପୁଅ। ପଇସା ଦେଲେ ଘରେ ଖାଇବାକୁ ମିଳିବ, ନହେଲେ ବାହାରି ଯାଅ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଅଧୀନ ବାସୁଦେବପୁର ଅଞ୍ଚଳରେ। ଏଠି ବୃଦ୍ଧ ବାପା ମା ପୁଅ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଏହି ବୁଢ଼ା ବାପାଙ୍କ କଥା ବି ଟିକେ ଶୁଣନ୍ତୁ।
ଗୋଟିଏ ପୁଅ ଗୋଟିଏ ଝିଅ, ତେଣୁକରି ଝିଅଟିକି ବାହାଘର ମୁଁ କରିଦେଇଛି, ଆଉ ପୁଅଟିଏ। ଏଇ ପୁଅ ଆମକୁ ବାସିରେ ପଚାରୁନି କି ଝିଅଟିକି କାହାକୁ କିଛି କେଉଁଥିରେ ଜବା ଜବି କିଛି କରୁନି, ଆଉ ଧମକଉଛି ଆମକୁ। ଘରୁ ତମେ ଏଠୁ ବେକା ଦେଇକି ତୁମକୁ ବାହାର କରିଦେବି, ତମେ ଏଠୁ ଚାଲିଯା, ଏଠି ତୁମର କିଛି ଭାଗ ନାହିଁ। ମୁଁ ହେଇ ଇଟିଲି ବେପାର କରୁଛି, ଗୁଡ଼ିଆ ଘର ତ, ତେଣୁକରି ଇଟିଲି ଫିଟିଲି ବିକୁଛି। କେତେବେଳେ କେମିତି ହେଇ 50-60 ଟଙ୍କା ହେଇଥିରୁ ମିଳୁଛି, ହେଇଥିରୁ ଯାହା ଚଳୁଛି, ଆଉ କ'ଣ କରିବି।
କେତେ ମାନସିକ କରି ପୁଅଟିଏ ପାଇଥିଲୁ, କିନ୍ତୁ ପୁଅ ଆମକୁ ମଦ ପିଇ ଗାଳି କରୁଛି, ହାତ ଉଠାଇ ବାଡ଼ଉଛି, ଖାଇବାକୁ ବି ଦଉନି। ଆମକୁ ନ୍ୟାୟ ଦିଅ କହି କାନ୍ଦୁଛନ୍ତି ବାପା ମା। ସତରେ ଏହିଭଳି ଦିନ ଆଉ କେତେଦିନ ଯାଏଁ ଦେଖିବାକୁ ପଡ଼ିବ? ଏ ବୁଢ଼ା ବାପା ମା ନ୍ୟାୟ ପାଇବେ ତ? Bureau report, Odisha reporter.